हमको तो अभी भी ऐसा ही लगता है कि वो हमारे बीच में ही है।
It is very difficult to believe कि आज वो हमारे साथ नहीं है।
ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାରେ ଆଖି ବୁଜିଛନ୍ତି ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଗୁରୁବାର ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରୂପାନୀ ବିମାନରେ ଥିବା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଗୁଜରାଟ ବିଜେପି ସଭାପତି ସିଆର୍ ପାଟିଲ ଏନେଇ ସ୍ପଷ୍ଟ କରିଛନ୍ତି।
हमारे नेता पूर्व मुख्यमंत्री श्री विजय भाई रूपाणी भी इसी फ्लाइट में अपने परिवार को मिलने के लिए जा रहे थे। वो भी इस हादसा का शिकार हुए हैं। भगवान उनकी भी आत्मा को शांति दे। भाजपा परिवार में ये बहुत बड़ी खोट आई है और इस हादसा इतना बड़ा है कि माननीय प्रधानमंत्री श्री नरेंद्र मोदी साहब भी और श्री अमित भाई शाह साहब भी और जो भी बन सकता है, जो भी कर सकते हैं, उसके लिए भी वो यहाँ पर आकर करेंगे।
ରୂପାନୀ 2016ରୁ 2021 ଯାଏଁ ଗୁଜରାଟର 16ତମ ମୁଖ୍ୟମନ୍ତ୍ରୀ ଭାବେ କାମ କରିଥିଲେ। ଲଣ୍ଡନରେ ତାଙ୍କ ପତ୍ନୀ ରହୁଥିବାରୁ ତାଙ୍କୁ ଆଣିବାକୁ ଯାଉଥିଲେ ରୂପାନୀ। ମାତ୍ର ବିମାନ ଦୁର୍ଘଟଣା ସବୁକିଛି ଛାରଖାର କରିଦେଇଛି। 240 ଜଣ ଯାତ୍ରୀଙ୍କ ସମେତ ରୂପାନୀଙ୍କର ବି ଜୀବନ ଚାଲିଯାଇଛି। ଖବର ପାଇ ରୂପାନୀଙ୍କ ପତ୍ନୀ ଲଣ୍ଡନରୁ ଏବଂ ପୁଅ ଆମେରିକାରୁ ଆସୁଛନ୍ତି। ସେମାନେ ଶୁକ୍ରବାର ଅହମ୍ମଦାବାଦରେ ପହଞ୍ଚି ପାରନ୍ତି।
उसकी बहुत मीठी और सुनहरी याद है। हमको तो अभी भी ऐसा ही लगता है कि वो हमारे बीच में ही है। उससे तो कोई कल से कुछ बोला ही नहीं जाता है। मेरी तबीयत इतनी नाजुक हो गई कि मैं कुछ बोल ही नहीं सकती। और उसकी जो मीठी यादें हैं वो तो जिंदगी भर हमारे साथ रहेगी। हमारे साथ बातचीत करते थे, खाना खाते थे एक साथ, वो सब यादें, सब त्योहार साथ में मनाते थे।
चाहे पतंग लगाना हो, चाहे होली का दिन हो, चाहे दिवाली हो, हम साथ में ही सब जो फंक्शन है उसमें शामिल होते थे और बड़े आनंद से हम उसमें पार्टिसिपेट होते थे।
ତେବେ ଆକାଶ ପଥରେ ଗୁଜରାଟର କୌଣସି ମନ୍ତ୍ରୀ କିମ୍ବା ପୂର୍ବତନ ମନ୍ତ୍ରୀ ପ୍ରାଣ ହରାଇବାରେ ଏ ହେଉଛି ଦ୍ୱିତୀୟ ଘଟଣା। ଏହା ପୂର୍ବରୁ 1965ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବଳବନ୍ତ ରାୟ ମେହତାଙ୍କର ବି ଜୀବନ ଚାଲିଯାଇଥିଲା। ମେହତା ଏକ ଚାର୍ଟାର୍ଡ ଫ୍ଲାଇଟ୍ରେ ଅହମ୍ମଦାବାଦରୁ ମିଥାପୁର ଯାଉଥିଲେ। ଏହି ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିଲା। ପାକିସ୍ତାନ ବାୟୁସେନା ବଳବନ୍ତଙ୍କ ବିମାନକୁ ସାମରିକ ବିମାନ ଭାବି ଗୁଳିମାଡ଼ କରିଥିଲା। ଫଳରେ ବିମାନଟି କ୍ରାସ୍ ହୋଇଯାଇଥିଲା। ଏଥିରେ ବଳବନ୍ତ, ତାଙ୍କ ପତ୍ନୀ ସରୋଜ ବେଜ୍, କିଛି ସହଯୋଗୀ, ଜଣେ ସାମ୍ବାଦିକ ଓ 2 ଜଣ କ୍ରୁ ସଦସ୍ୟ ପ୍ରାଣ ହରାଇଥିଲେ। ପାକିସ୍ତାନ ପରବର୍ତ୍ତୀ ସମୟରେ ନିଜ ଭୁଲ ସ୍ୱୀକାର କରିଥିଲେ ବି ଏଥିପାଇଁ କେବେ ହେଲେ କ୍ଷମା ମାଗିନାହିଁ। ମାତ୍ର ଏୟାର ଇଣ୍ଡିଆର ଏ ବିମାନ ଦୁର୍ଘଟଣା ଗୁଜରାଟ ସମେତ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। Bureau report, OTV.